ଧଲ। ଆଜି ଅନୁସନ୍ଧାନ କରିବ ସୁପର ହିଟ୍ ନାଟକ। କୋଉଠି ଆଜ୍ଞା ପ୍ରୋଗ୍ରାମ ଅଛି ଆପଣଙ୍କର? ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରିବି ମିଠା ଆଣିବା ପାଇଁ। ତ ଆଜି ଆମେ ସମସ୍ତେ ପୁରା ପରିବାର ସମସ୍ତେ ଫ୍ୟାମିଲି ମେମ୍ବର ବାହାରିବୁ ଆଜି, କାହିଁକି ନା ଖୁବ୍ ଶୀଘ୍ର ଆମର ଗୋଟେ କ୍ୟୁଟ୍ ଭଣଜା କିମ୍ବା ଭାଣିଜୀ ଆସିବାକୁ ଯାଉଛି। ତ ସେଥିପାଇଁ ଆଜି ଯେଉଁ କୁହନ୍ତି ସାଦଖିଆ ଯେଉଁ ବାପ ଘରୁ ଦିଆଯାଏ, ତ ଆଜି ଦିନରେ ଆଉ ବିଶେଷ କରିକି ଆମେ ମିଠା ଫିଠା ନେଇକି ଯିବୁ। ଆଉ ଯେଉଁ ଖାଇବା ପିଇବାର ଯେଉଁ ଆୟୋଜନ ହୁଏ, ପଇସା ପଠା ହେଇଯାଏ, ଆଉ ବାକି ଯେଉଁ ମିଠା ସାଙ୍ଗରେ କିଛି ମିଠା ଫିଠା ଫଳ ଏମିତି କିଛି ଧରିକି ଶାଢ଼ୀ ଲୁଗା ଷ୍ଟେସନାରୀ ସବୁ ନେଇକି ଯିବାକୁ ପଡ଼େ। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିବୁ, ସେଥିପାଇଁ ବର୍ତ୍ତମାନ ସବୁ ତ କିଣାକିଣି ହେଇଯାଇଛି, ଆଉ କାଲି ବି ବାକି ଯାହା ଥିଲା ମୁଁ କିଣି ଆଣିଛି ସବୁ କିଛି। ବର୍ତ୍ତମାନ କିନ୍ତୁ ବାହାରିବି ମିଠା ଆଣିବା ପାଇଁ, ଯେଉଁ ମିଠା ଅର୍ଡ଼ର ଦିଆହେଇଥିଲା। ବର୍ତ୍ତମାନ ହାଣ୍ଡି ଫାଣ୍ଡି ନେଇକି ଯିବି, ମିଠା ସବୁ ନେଇକି ଆସିବି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା, ମିଠା ଧରିକି ଆସିବା, ତାପରେ
ଜଲ୍ଦି ଯିବୁ, ଜଲ୍ଦି ଆସିବ।
ସମସ୍ତଙ୍କୁ ଧରି ପୁଣି ବାହାରିବାକୁ ପଡ଼ିବ। ତ ଓକେ, ତୁ ଦେଇକି ଦବୁ ନା ମିଠା ଖିଆ ପଇସା ପତ୍ର?
କଣ? ମୁଁ ତାକୁ କେତେ 1000 କି 500 ଟଙ୍କା ଦେବି, ଆଉ କେତେ ଟଙ୍କା
ଆଉ ତୁ ଦଉନୁ ମତେ ପଇସା, ମୁଁ ନେଇ ଆସିବି ତୋ ବଦଳି ମିଠା।
ତତେ କାଇଁ ଦେବି?
ଏକ ଯାଉଛି ମିଠା ଆନତେ, ତୋର ନେଇ ଆସିବି।
ମୁଁ ତାକୁ 1000 ଟଙ୍କା ଦେମି, ତାକୁ 1000 କି 500 ଦେମି, ମୁଁ ମୋର ଗଲେ ତାକୁ ଦେମି, ମୁଁ ତତେ କାଇଁ ଦେମି?
ଆଁ ମୁଁ ରସଗୋଲା ନେଇ ଯାଉଛି, ତୋର 1000 ରସଗୋଲା ଆଣିଥାନ୍ତି ନହେଲେ। ତୁ ପଇସା ଦଉନୁ।
ମୋର 1000 ରସଗୋଲା କେତେ ଟଙ୍କା ନେଇଗଲେ?
କେତେ ଟଙ୍କା? 5000।
5000 ଟଙ୍କା ହବ।
ହଁ, ଯଦି 5 ଟଙ୍କା ଆଣିବ 5000, ଯଦି 10 ଟଙ୍କା ଆଣିବ 10,000।
5 ଟଙ୍କିଆ 5000 ଟଙ୍କା ରସଗୋଲା ନେଇକି ଯିବି, ମୋ କିଏ ଜାଣିବ ମୋର?
ମୁଢି ଚକୁଳି ଖାଇଦେଲେଣି,
ହଁ,
ଚା ପାଣି ପିଇଦେଲେଣି।
ଲୋ ଲୋ, ମୁଢି ଫୁଢି ଖୋଇଦେବୁନି।
ନା, ମୁଢି ଚା ପିଇଦେଲେ।
ଦେ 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 ଦେ, ଦଉନୁ ପଇସା।
କଣ?
ତୋ ମିଠା ତୁ ଯିବୁ ଗୋଟେ ଭଉଣୀ ଟିକେ ମିଠା ଖିଆ, ତୁ ମିଠା ଟିକେ ନବୁନି?
ହଁ, ତୁ ଆଣିଛୁ ନା?
ହଁ ଦେ।
ତାହେଲେ ସେମିତି ଯଦି ହେଇଥାନ୍ତା ମତେ ଏଠି ଅଟକେଇଥିଲୁ, ମୋର ତ ମୁଁ ମୋର କଟକ ରହିଥାନ୍ତା ତା କତିକି।
ହଉ ହଉ, ତାହେଲେ
ମୁଁ ତୋ ତରଫରୁ ଯାଉଛି ମାନେ ତୁ ନବୁ ସବୁ, ମୁଁ ଖାଲି ନା କରିବାକୁ ପାଇଁ ଯିବି ଖାଲି।
ବାପି ଦେଖନି ମାନୁ।
ହଉ, ମୁଁ ଚାଲିଲି। ମାମୁନି ଚାଲ ଯିବା, ମିଠା ନେଇକି ଆସିବା। ମିଠା ନେଇକି ଆସିବା, ଚାଲ। ଆସନୁ, ମିଠା ନେଇକି ଆସିବା। ତୁ ଗୋଟେ ଛୁଆ ଯଦି ଉଠିବୁ 12ଟା 1ର, ମାନେ କଣ ହବ?
ଏକାଥରେ ଉଠିକି ଗାଧେଇଥାନ୍ତି।
ଶୋଉଛୁ ଏକାଥରେ 16 ଘଣ୍ଟା 18 ଘଣ୍ଟା। ତୁ ଆକ୍ଚୁଆଲି ଶୋଇଲା ବେଳକୁ ଗୋଟେ ଯୁଗ ବିତିବ ତା ଭିତରେ।
ଆଉ ନିଦ ଆସୁଛି, ବର୍ଷା ହଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମନୋଜର ମୋର ବାହାରିଲୁ ମିଠା ଆଣିବା ପାଇଁ। ମିଠା ଅର୍ଡ଼ର ଦିଆହେଇଛି, କିନ୍ତୁ ମନୋଜ ମୁଁ ପଚାରିଲି କି ମିଠା ଆଣିବା, କହୁଛି ଚିନି କିଲୋ ନେଇ ଆସିବା, ତାର ବମ ରଖି ତାର ଇଚ୍ଛା ଯେତେବେଳେ ହବ ମୁଠେ ମୁଠେ ପାଟିରେ ପକେଇବ। ଅଲଗା ମିଠା ଆଣିଲେ ବେଶୀ ଦିନ ରହିବନି, ଖରାପ ହେଇଯିବ।
ଭଲ ହବ ଯେତେବେଳେ ଚା ଫା ଖାଇବା ଚିନି ପକେଇକି, ସେଟା ସବୁବେଳେ ମାନେ ପଳେଇଯିବ 2-3 ମାସ ଭଳିଆ। ଆଉ ମିଠା ଆଣ, ସେଠି ବାଣ୍ଟି ଦେଇ ସାରିଦେବେ।
ହଁ ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମିଠା ଦୋକାନ। ତ ଏଇଠି ଆମର ମିଠା ଅର୍ଡ଼ର ଦିଆଯାଇଥିଲା। ତ କ'ଣ କ'ଣ ସବୁ ମିଠା ଯିବ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଟିଣ ଭିତରେ ପୁରା ଫୁଲ୍ ପ୍ୟାକ୍ ହେଇଯାଇଛି ରସଗୋଲା। ଦେଖିପାରୁଥିବେ ଏଇ ଟିଣଟା ପୁରା ଫୁଲ୍ ରସଗୋଲା ହେଇଯାଇଛି। ଦେଖନ୍ତୁ ବର୍ତ୍ତମାନ ରସଗୋଲା ଟିଣ ପୁରା ଫୁଲ୍ ପ୍ୟାକ୍ ହେଇଗଲା, କେତେ ବଢ଼ିଆ ସେ ପୁରା ସିଲ୍ ହେଇଗଲା, ମାନେ ଯେମିତି ଶିରା ପଡ଼ିବନି। ଆଉ ତାହା ସହିତ ବର୍ତ୍ତମାନ ଏଥିରେ ପେଟିରେ ମଧ୍ୟ ପୁରା ପେଟି ପୁରା ଫୁଲ୍ ମିଠା ରହିଛି। ଆଉ ଏଠି ମଧ୍ୟ ବର୍ତ୍ତମାନ ପୁରା ମିକ୍ସ ମିଠା ସବୁ ବର୍ତ୍ତମାନ ପ୍ୟାକ୍ ହେଇଗଲାଣି, ଯେଉଁଟାକି ଆମର ମିଠା ଖିଆ ହେବ କିମ୍ବା ବାଡ଼ିରେ ଦିଆଯିବ। ତ ପୁରା ଏଇଟା ମଧ୍ୟ ପ୍ୟାକ୍ ହେଇଯାଇଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଉ କଣ? ନା ନା, ରୁହ ରୁହ ଟିକେ, ମୋ ପ୍ୟାଣ୍ଟ ସାର୍ଟ ମାମୁନି,
ପେ କଲ ନା?
ରୁହ ଟିକେ।
ପେ କଲ।
ଗୋଟେ ମଞ୍ଚ ମତେ ଦେଲ, ଗୋଟେ ମଞ୍ଚ ଗୋଟେ ମଞ୍ଚ ମନେବ, ଗୋଟିଏ ମଞ୍ଚ।
ହଁ ହଁ ହଁ, ଦଉ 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 ଦଉ, ୱେଟ୍ ୱେଟ୍। ଆକ୍ଚୁଆଲି ମୁଁ ଟିକେ ଅଫିସରେ ଫୋନ୍ ଆସିଛି, ଟିକେ ଯାଉଛି ବୁଲିକି ଆସେ। ହଉ ହଉ, ଦଉ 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 ଦଉ।
ମତେ ବ୍ଲୁ କଲରଟା ଦିଅ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମିଠା ଆସି ପହଞ୍ଚିଗଲା ଗାଡ଼ିରେ। ବର୍ତ୍ତମାନ ମିଠା ଫଳ ସବୁ ବର୍ତ୍ତମାନ ଆସିଯାଇଛି। ତ ଓକେ, ଏବେ ଆମେ ବାହାରିବା। ଆଉ ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ସମସ୍ତେ ବର୍ତ୍ତମାନ ପୁରା ତରବରରେ ଅଛନ୍ତି, ବର୍ତ୍ତମାନ ବାହାରି ସାରିଲେଣି। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଲେଟ୍ ହେଇଗଲାଣି, ସମସ୍ତେ ବାହାରିଲେଣି। ବୋଉ ରେଡି, ବାହାରନୁ। ତ ରୂପା ଦେଖନ୍ତୁ ଏପଟେ ବସିଗଲେ ଖାଇବା ପାଇଁ। ମାନେ ଅଣ୍ଡା ମାନେ ପିଠାକୁ ଇଏ ଯୋଉ ପଖାଳ ଭାତ।
ଖାଇବ ଆସ।
ଖାଇଦେ, ଆସ ମାଉସୀ କତିରେ ବସ, ଦିଥର ଖାଇଦବ।
ଅଣ୍ଡା ଭୁଜିଆ କରିଥିଲି, ତୋ ପୁଅ ଝିଅ ସବୁ ଖାଇଦେଲେ।
ଆସ
ହଁ
ତୋ ପୁଅ ଝିଅ ସବୁ ଖାଇଦେଲେ।
ମାଉସୀ କତିରେ ବସୁନ, ଦିଥର ଖାଇଦବ।
ହଁ,
ଚାରିଥର ନେଲେ ଆଉ ଆମର ନାହିଁ, ପୁଣି ଦିଟା ଅଣ୍ଡା ପୁଣି ପିଠା କରିକି ଖାଇ।
ଆସ ବସ, ମାଉସୀ କତିରେ ବସ।
ମଜା ଅଛି, ଦିଥର ଖାଇଦେଲେ।
ନା ନା ନା, ଟାଇମ୍ ନାହିଁ ହେଲାଣି, 11:30 ହେଲାଣି, ଆଉ କେତେବେଳେ?
ବସ ବସ। ଗଣ୍ଡେ ଖାଇଦବୁ ଦିଥର।
ନା ନା, କଣ କରୁଛନ୍ତି?
ଲକ୍ କରିଦେଇକି ଜାଣି କଣ ଲାଇଟ୍ ଜଳେଇ ଦେଲାନି।
କଣ ଶାନ୍ତ ପିଲା, ପୁରା ପୁରା ଶାନ୍ତ ତମେ, ଚଗଲା ସୁଦୁ ନୁହଁ।
ନା।
ଇଏ ଏଇ ଠାକୁର ଅଛନ୍ତି ନା ଏଠି?
ସରି ବିଷ୍ଣୁ।
ଜୁହାର ହୁଅ, ଜୁହାର ହୁଅ, ଭୁଲ ହେଇଛି ଗଣପତି ବାପା।
ଠାକୁରେ, ମୋର ଭୁଲ ହେଇଛି।
ଏଇ ଠାକୁରଙ୍କ ଗୋଡ଼ ଧରି ଭୁଲ ମାଗ ଜଲ୍ଦି।
ଠାକୁର, ମୁଁ ନା ପୁଷ୍ପରାଜ, मैं झुकिया नहीं।
ଖୁସି ମାନ ଟିକେ।
ମତେ ମାରିବ।
ଅଭଦ୍ର, ଠାକୁରଙ୍କ ତୋର ପୁଷ୍ପରାଜ କଣ? ଠାକୁରଙ୍କ ଗୋଡ଼ ଧରି ଭୁଲ ମାଗ, ତାପରେ ନହେଲେ ବଜେଇମି। କହ ମୋର ଭୁଲ ହେଇଛି।
ଠାକୁର, ମୋର ଭୁଲ ହେଇଛି, ସେଥିପାଇଁ ମୁଁ ଟିକେ ଝୁକି ପାରିଲିନି।
ଠାକୁର ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ହଁ।
ଯଦି ବସିବାର ଅଛି ତାହେଲେ ଗଣେଶ ଠାକୁରଙ୍କ ଗୋଡ଼ ଧରିକି ଭୁଲ ମାଗ, ତାପରେ ତୁ ବସିବୁ।
ମୋର ଭୁଲ ହେଇଗଲା।
ଭୁଲ ହେଇଛି, ମତେ କ୍ଷମା କରିବ।
ଭୁଲ ହେଇଛି, ମତେ କ୍ଷମା କରିବନି।
ଦି ହାତ
ପୁରା ଭୁଲ ହେଇଛି, ମତେ କ୍ଷମା କରିବ।
କଣ ମାରିବି ତ ଭଉଣୀ, ତ ଗାଲ ଫଟେଇ ଦେବି
ଭୁବନ କଣଟା କହି।
ଦେଖାନି, ଦେଖା ଟିକେ।
ଭଉଣୀ।
କଣ ଲାଗିଲା?
ମୁଁ ନେଇକି ଯିମିନି ସେପଟୁ।
ସିନ୍ଦୁର ନାଗି ଯାଇଛି ନାକଟା।
କଣ 2000 ଟଙ୍କା ଆଗତୁରା ଦେଇଥିଲୁ, ମିଠା ଫିଠା ନେଇ ଆସିଥାନ୍ତି।
କି ତା ଦେଇଦେବୁ ତା।
ସେ ପଇସା ମୁଁ ବି ରଖିଦେଇଥାନ୍ତି। ରେଡି ତ? ଆରେ ଧନୁ ମା ଝିଅ ଆଜି ପୁରା କଳା କଳା ପିନ୍ଧିଦେଇଛ ମ୍ୟାଚିଂ କରିକି।
ଭାଇ ଧନ ପିନ୍ଧୁଛନ୍ତି ଧଳା ଧଳା, ଇଏ ପିନ୍ଧୁଛନ୍ତି କଳା କଳା।
ହଁ ହଁ, କଳା। ରେଡି ଖୁସିମା, ଯିବା ତ ଏବେ? ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବର୍ତ୍ତମାନ ରେଡି ହେଇଗଲେଣି। ମୁଁ ବି କଳା ପିନ୍ଧିବି, ମୁଁ କାହିଁକି ପିନ୍ଧିବି ସେ। ବୋଉ ବର୍ତ୍ତମାନ ଚେକ୍ କରୁଛନ୍ତି ସବୁ ଫଳ। ବର୍ତ୍ତମାନ ଆସିଥିଲା ଆମ୍ବ, ବୋଉ ନୂଆ ଫଳ ଖାଇଅଛି।
ବାବା, ମୁଁ ବି ପାଚିଲା ଆମ୍ବ ଖାଇଲେ।
ହୁଁ, ପୁରେଇ ଦେ ଜଲ୍ଦି।
ମାମା।
ଆଜି ଅନୁସନ୍ଧାନ କରିବ ସୁପର ହିଟ୍ ନାଟକ।
ସିନ୍ଦୁର ଅଛି ଏଠି, ମାରିବ ନା କଣ କରିକି ଲଗେଇଛି।
ବୋଉ, ମୁଁ କାଟି ପାରିଲିନି, ମାରିଦେନି ହାତରେ ଯେ
ଏଇ ଇଏ ତ ସତ କଥା ପୁରା। ମାନେ ତୁ ଆଜି କୋଉଠି ଆଜ୍ଞା ପ୍ରୋଗ୍ରାମ ଅଛି ଆପଣଙ୍କର? ଆଁ, ପ୍ରୋଗ୍ରାମଟା କୋଉଠି ଅଛି ପ୍ରୋଗ୍ରାମଟା?
ପ୍ରୋଗ୍ରାମଟା।
ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆଜି ହଉଛି ମାଉନଙ୍କର ମାଉନ ହାପି ବାର୍ଥଡେ ଟୁ you.
17
17 ମାନେ
17 ଜନ୍ମଦିନ ଆଜି। ରାଣ ଅଛି।
ଜନ୍ମଦିନ 17, ସତ ଜନ୍ମଦିନ ତୋର ଆଜି?
ରାଣ କିଏ କହୁଛି, ମୁଁ ମିଛ କାହିଁ କହିବି?
ସତ ଜନ୍ମଦିନ ତୋର ଆଜି? ମା ଯେମିତି ମାମୁନି କି ଚାରିଥର କହିଦିଏ ଜନ୍ମଦିନ ମାସର ହାପି ବର୍ଥଡେ ମାମୁନି, ମୁଁ ସେମିତି କହୁ।
ନା, 17।
ସତ ଜନ୍ମଦିନ। ରୂପା, ଗୋଟେ ମାଉନର ଗିଫ୍ଟ ଆଣିଥିଲା, ଦିଅନି। ତୁ ଦେଇ ସଜ। ଆଜି ଆକ୍ଚୁଆଲି ମିଠା ଖିଆ କାହାର
ରମ ମତେ ସିନ୍ଦୁର ଫିନ୍ଦୁର ଗୋଟେ ଯୋଉ ହାତରେ ଡବା ସାରା କରିଦେଲି ଯେ ସେ
ଲୋ ମା? ସେ ତୁ ଦେଇ
ଏଇଠି ଅଛି ଛୋଟ ବୋତଲ, ବଡ ଅଛି, ତାକୁ କହୁଛନ୍ତି ପିନ୍ଧିବ। ଏଇ ଛୋଟଟା ପିନ୍ଧିବ।
ନଣନ୍ଦ ଭାଉଜ ଗଲା ସଜ ହଉଛନ୍ତି ଏବେ। ମିଠା ଖିଆ ଯିବ ନା ରିସେପସନ ବୁଲତେ ଯିବ?
ମାଉନ
ଆଁ,
ଡ୍ରାଇଭରକୁ ଏମିତିଆ ଡ୍ରାଇଭର ଗୋଟେ ଜୁଟେଇ ଦେ ସେ ଆଉ।
ମାଉନ ବର୍ତ୍ତମାନ ମାଉନଙ୍କ ପାଇଁ ଜନ୍ମଦିନ ଉପହାର ଏଇଟା ଆସିଛି। ମାଉନ, ତମେ ଯୋଉ ରାଣୀ ହାରଟା ତୁ ଡେଲି ପିନ୍ଧୁଥିଲୁ, ମାନେ ଏଇଟା ତୋତେ ପାଇଁ ଗିଫ୍ଟ ଦିଆହେଲା, ଏଇଟା ଏବେ ପିନ୍ଧିକି ଯିବୁ। ଓକେ, ପିନ୍ଧେ।
ତୁ ସେ ମିଠାକୁ ନୁହେଁ ନା, ଭିତରକୁ ପଛପଟିକି ରଖିବୁ ନା।
ହଁ,
ଚାଲ ମାମୁନି।
ବସ୍ ପଡିବ ପରା।
କିଏ ମାଇଲା ହର୍ନ? କିଏ ମାଇଲା ହର୍ନ? କିଏ ମାଇଲା ହର୍ନ?
ବସ୍ ପଡିବ, ବସ୍ ପଡିବ।
କାହିଁକି କାହିଁକି? ହର୍ନ କାହିଁ ମାଇଲୁ? ହୋ, ଏତେ ମାଢୁଆ।
ମୁଁ କଣ ହର୍ନ ତ ବଜେଇ, କଣ ଗାଡି ଚଲେଇ ଶିଖିଛି।
ନଡିଆ ନଡିଆ
ଟାମ୍ପା।
ନା, ନଡିଆ କଥା କହିଥିଲା।
ଗୋଟେ ପେଟରେ ଘିନି ଆଇଲା, ଦି ତିନିଟା ପେଟି କଲାନି ସେ ଗୋଟେ ପେଟରେ ଘିନି ଆଇଲା, ଟେକିକି କାନ୍ଧ କତରୁ କେମିତି ଟେକିକି ନବ?
ଗୋଟେ ହଉନି।
ନେଇଯିବା କଣ, ବଡ ପେଟିରେ କରିଦେଇଛି।
ଗୋଟେ ପେଟ କରିଦେଇଛି,
ଟେକେ ଟେକେ।
ମିଠା ସବୁ ଗୋଟେ ପେଟରେ ନାଇ ଦେଇଛି ନା, ଟେକି କାନ୍ଧ ସକାଶେ ମୁଁ କହୁଛି।
ପଡିବ।
ସେଇଟା ଜଣେ ବରଂ କାହିଁକି କାନ୍ଧ ଲୁଡୁ କଥା ଜଣେ ନେଇ ପଳେ। 50 କିଲୋ ବୁରାଟେ ଜଣେ ନେଇଯାଉଛି ନଦୀକି, 30 କିଲୋ ମିଠାଟା ନେଇପାରିବନି।
ଏଇଟା ପଛପଟୁ
ବସ୍ ପଡିବ, ଜଲ୍ଦି ଆସ।
ରଖିଦେ ତିନଟା।
ଏଇଥର ମିକ୍ସ ମିଠା ନେଇଯାଇ ସବୁ ପ୍ରକାର ମିଶେଇକି।
ସେଇଟା।
12ଟା ହେଲାଣି ବା।
ଛାଡ଼, ଯା, କନ୍ଦା କନ୍ଦି କରନି, ଯାହା ହେଲା।
ଗଙ୍ଗା ଜେଜେ ହାତୀରେ ଅଣ୍ଟୁନି ନା ତତେ କିଛି।
ଚାଲ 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 ଚାଲ।
ତମେ କେତେ ରହିଲ?
ଚାଲ।
ସେ ମାଇଁ ଭଳିଆ ରହିଲେ ନା କଣ? ପେଟିଟା ଧରିକି ଟେକି ପଛପଟକୁ ରଖିଦିଅ।
ମାରିବନି।
ହଁ, କାଢି ଆଣ।
ପଛପଟେ ଧରିବନି ଆଉ।
ତୁ ପୁଣି ଆଇଲୁ?
ଧନ ଗାଡି ପଛରେ ଦୌଡ଼ି ଦୌଡ଼ି ଯିବୁ। ଧନ, ତତେ କହୁଛି ଭଲା, ସେ ଟିକେ ବସ ଗୋଟେ ମିନିଟ୍।
ଦେଖିବା ଏଇଟା କଣ। ଲଡୁ, ବୁନ୍ଦିଆ, ଫେଣି।
ଦିଦି, ଏଇଟା ପିନ୍ଧେଇ ଦିଅ, ଏଇଟା ପିନ୍ଧେଇ ଦେ ଦିଦି, ପ୍ୟାଣ୍ଟଟା।
ହଁ, ବେ ଏ ବାପୁ ନୁହେଁ।
ପ୍ୟାଣ୍ଟଟା।
ବୋଉ, ଅଠା ଅଛି ନା ଆଉ?
ଅଛି ନା ମାମୁନି ଅଠା ବାଲା ଅଠା ଥିବ ନା।
ବୁଲେଇ
ମାମୁଁ ନମସ୍କାର।
ହଁ,
କାଳିଆ ମାମୁଁ ନମସ୍କାର।
ତ କର୍ଣ୍ଣମୂଳି ଫଟୋ ହଉଛି। ନମସ୍କାର।
କାଳିଆ ବୁଆ ମାମୁଁ।
ଦେମି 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 ଗୋଟେ ଭଲ ପୁରସ୍କାର ହେଲା।
କାଳିଆ ମାମୁଁ, ତମକୁ ଦେବି ଗୋଟେ ଗୋବର ତିନିଟା ଗୋବରର ପଇସା ପିଇଦେ ମାମୁଙ୍କୁ ରେ।
ସକାଳୁ 10ଟା ବାହାରି ପହଞ୍ଚିଲା 12ଟା ଗୋଟେ ହେଲାଣି, ତଥାପି ବାହାରି ପାରୁନି।
ବାପୁନି ଡାକନି, ବାପୁନି ଡାକ ବାପୁନି।
ପାଣି ଫାଣି ଢାଳି କଣ କଲୁଣି ବେ? ଏ ହେ, ମିଠା ଶିରା ସବୁ କଣ କଲାଣି ସେ ମାଣ୍ଡିକି ଚାରିଆଡେ, ଗାଡି ସାରା।
ମିଠା ସେଟା କୋଉଠୁ ମାଣ୍ଡିଲା?
ସେଇଠି ବୋହି ହେଇଛି ବୋଧେ ସେ ପୁରା ସବୁ ଚାରିଆଡେ।
ଏଇଠି ଯୋଉ ବୋଇଥିଲା ନା ସବୁ ନେସିଦେଲାଣି କପଡ଼ାରେ ପୋଛି। କପଡ଼ା।
ମା ଦେଇଦେଇଛ ଅଗ୍ନି କି ନା ନାଗିନି କି?
ହଁ, ଆଗେ ଲେଖି ଦେଇଛନ୍ତି।
ଜଳୁଛି ତ, ଜଳୁଛି ପୁଅ ତ ଜଳୁଛି।
ଜଳୁଛି, ଜଳୁଛି।
ଆଉ
କଣ?
ଶିରା ଗୁଡାକ ଦେଇଥିଲା ତାର ମାଡ଼ି ଚାରିଆଡ଼େ।
ବୋଉ ଟିକେ ଉଦା କପଡା କରିକି ପୋଛିଦେ।
ମୁଁ ଟିକେ ଗରମ ମସଲା ଟିକେ ଦେଇକି।
ତାକୁ ଛାଡ଼ି ଦେଇକି ଯା, ମୁଁ ତାକୁ ନେଇକି ଯିବି ତାକୁ ନେଇକି।
ପୁଅ ତ ଖାଲି ଜଳୁଛି।
ହଁ, ଜଳୁଛି।
ତୁ ତ ବାପା ସାଙ୍ଗରେ ପଳେଇଲୁ।
କହିଲା ମୁଁ ନେଇପାରିବିନି।
କାକା।
ତୁ କାଇଁ ସବୁ ଖାଇଗଲୁଣି? ତତେ ଏମିତି ରହ ଟିକେ, ଗନେ ସେଠି ଖାଇଦବୁ ଚିକେନ ମଟନ।
ବାପ ଏମିତିଆ ଛୁଆ ଜନ୍ମ କରୁଥିଲା କାହିଁକି? ବାପ
ସେଠି ଗନେ ଟିକେ ଚିକେନ ମଟନ ଖାଇବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ମୋ ମା ନା।
ବୁଟ ତାଙ୍କ ଘରେ ପୁରା ସେଠି କାଦୁଅ।
ଓ, ଏଇ ମଝି ସିଟରେ ସବୁ ଧରିଲା ମାନେ ପଛର ମିଠା ରଖିଦିଅନି,
ତୋ ଚପଲ କଣ କଲୁ?
ଗାଡି
ସବୁ ସିଟଟା କ୍ଲୋଜ କରିଦେଇଛି। ଭରିଏ ନା ସବୁ ଏତିକି ଭରିଅନ୍ତ ମଝିରେ ସବୁ ଆଗ ଦି ତିନି ଜଣ ବଜିଯିବ।
ଆଗରୁ ଦି ତିନି ଜଣ ବସେ ନା।
ଆରେ ଆଗର ଦି ଜଣ, ମଝିରେ ତମେ କେତେ ଜଣ କି? ଏଇ ବାଇ ତିନି ଜଣ ଚାରି ଜଣ ହିସାବରେ ଆଉ କିଏ କି?
ତୁ ରୁନା ନା, ରୁନା ଆସିନି।
ହଁ। ଏଇ ଭାଇ, ଏଇ ଆମେ ଆଗରେ ହିଁ, ଏଇ ତ ସାମ୍ନାରେ
ମାମୁନି
ଏଇଟା ସବୁ ବାପୁନି ଆଉ
ହିଁ ଅଛି।
ହଉ, ବସନି ବସନି, ବସେଇ ଦିଅ ତମ
ରାଜା ତ ସେଠି ରହିଛି ଆଉ।
ମଝିରେ ଚାରି ଜଣ, ଆଗରେ ଦି ଜଣ ଛୁଆକୁ ଧରି ବସ, ତୁ ପଛରେ ବସିବ।
ବସ।
ତୋ ଚପଲ କାହିଁ? ତୋ ଚପଲ ହର ହର ହର।
ଏଇ ଏକୁ ପେଟରେ ଗୋଟେ ପୁରେଇ ଦେଇ ରଖିଦେନି ସେଠୁ ପବନ ଖୋଲିଆ।
ଧନ ଧନ ମା ତୁ ଯା।
ଇଏ
ଆଉ
ମା, ତୁ ପଛରେ ବଜିବ ନା ଚକା ମାଣ୍ଡିକି ଏଇଠି?
ମା ଗୋଟେ ଜୁତା ପିନ୍ଧି ଦେଇଲୁ, ମା ଗୋଟେ ଜୁତା ପିନ୍ଧି ଦେଇଲୁ।
ମା, ଏଇଠି ନା ଏଇଠି ହେଇ ନା ଲୋ, ଏଇଠି ଗୋଟେ ଜାଗାରେ ବଜିବ ନା ଚକା ମାଣ୍ଡି?
ନା ନା,
ରାମଦେବ ବସିବ ନା ଏଇଠି?
ମା ଗୋଟେ ଫୁଲ ପକା ଜୁତା ପିନ୍ଧି।
ହଁ,
ହଁ, ଏଇଠି ଗୋଟେ କୋଣରେ ଦେଇଦମ, ଚକା ମାଣ୍ଡି ବସିବ।
ଆଉ ଟିକେ
ଚେଷ୍ଟା କରିବ
ଏଇଟା କୁଡ଼ା ଅଛି, ପଳେଇ ଏଇଠି।
ହେ ନା ଭାଇ।
ବାବା ବାବା।
ଭାଇ, ମିଠା ପିଠା ସର ପୁରା ବୁଇଯିବ। ଖୁସି ମାଗ ବସେଇ।
ମା ନା ଶୁଣ, ଏଇଠି ଆସୁନୁ ଏଇଠି
ନା ନା ଭାଇ, ଧନ ନା, ମୁଁ କହୁଛି ଧନ ବୋଧେ।
ନା ଏଇଠି। ହୁଁ,
ବାବା, ମୁଁ ବି ମୁଁ
ବାସ୍।
ଖୁସି ଯା, ମୋ ମା ଯା।
ତୁ ଟ୍ରାକ୍ଟର ଧର,
ହେ, କଦଳୀ ଗୁଡାକ ପୁରା ଗୁଡ ପକେଇଲା।
ଆ ପଳେଇ ଆ ପଳେଇ।
ଏଇଟା ମୁଁ ରହିପାରୁନି।
ଏଇଠି ପଳେଇଆ।
ତୋ ଝୁଲାଟା ତଳକୁ କାଢେ। ମୁଁ
ଠିଆ ହେଇଥିବ କେତେ ବାଟ ବି।
କେତେ ବାଟ? 30-40 କିଲୋମିଟର ବାଟ ଏଇଖିଣା। ଚାଲ
ମିଠା ମିଠା।
ଚାଲ, ମୁଁ ତ କହୁଛି କହୁଛି, ଆଗକୁ ଚାଲ।
ଯିବନି।
ଭାଇ, ମା ଗୋଡ଼କୁ ଚାଲ ମା। ହଁ, ଆସ ଆସ, ବସ।
ଆଉ ଦେଖ ନା।
ବସ।
ମାମା ମାମା, ଏଇଠି ଦିଅ।
ଆଉ କିଏ ଅଛି? ରାମଦେବ ଯା, ରାମଦେବ ମା କୋଡ଼କୁ ଯା, ସେପଟେ ଯା।
ଏପଟେ ଚାଲିଆ ପଳେଇଆ।
ଖୁସି ମା ଘୁଞ୍ଚ।
ମୋ କୁଡୁ ପଳେଇଆ, ମୋ କୁଡୁ ପଳେଇଆ, ମୋ କୁଡୁ ମୋ କୁଡୁ ପଳେଇଆ।
ମା କୋଉଠି ଜାଗା ହବନି ବାବ।
ଜଲ୍ଦି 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 ଚାଲ, ଜଲ୍ଦି ଚାଲ, ଲେଟ୍ ହେଲା, ଲେଟ୍ ହେଲା।
ବସିଯା ମୋ ମା, ବସ, ଉପରେ ଉପରେ ବସିଯାଅ।
ଯାହା ହଉ ଦେଇକି ଗୋଟେ କ୍ଲିପ୍ ତାର କରିଦେଇ, ସବୁ ଡ୍ରେସରେ କ୍ଲିପ୍। ମା ଝିଅ ଆଜି ପୁରା ସମାନ ପିନ୍ଧେଇଛନ୍ତି, କଳା କଳା।
କରିଥିନି ବୋଲି କହିଲୁ ନା ମୋ ଝିଅ ଡ୍ରେସରେ କ୍ଲିପ୍ ବୋଲି।
ହଁ, ଦେଇ କିନ୍ତୁ ଏଇଟା ମୁଁ ରିସେଣ୍ଟ ଦେଖିଥିଲି କୋଉଠି ଗୋଟେ ଯୋଉ ମେଲୋଡି ପ୍ରୋଗ୍ରାମର।
ମେଲୁଡି।
କଣ
ହଉ, ତୁ ଆଗକୁ ଯିବୁ ନା ତତେ ନେଇ ବସେଇ ଦମୁ?
ତୁ କୋଉଠି ବସିବୁ ଆଗର?
ମୁଁ ଆଗରେ ବସିମି, ମାମୁନି ସେଠି ବସିବ।
ଏତିକି ଏତିକି ତ।
ହଁ, ମାମୁନି ସେଠି ବସିବ, ମାମୁନି ସେଠି ବସିବ।
ମାମୁନି ବସିବ ମାମୁନି।
ହଁ, ଯା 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 ଯା।
ଧନ, ଛିଡା।
ମାମା
ରହ, ତୁ ବଦମାସି ହନା।
ଓହ୍ଲା, ଓହ୍ଲା, ମୁଁ
ଏପାରି ବୁଡ଼ା
ମାମା, ଗେଲି
ତନେ ମୋ ମୋବାଇଲ କଣ କଲୁ?
ଏଇ ବୁଡ଼ା ଉପରେ
ହୁଁ,
ଯଦି
ଲୋ ମା, ଲୋ ମା,
ଗେଲି ମାଗୁଛି।
ଆଗକୁ ଯା। ମୁଁ କହିଲି ମୁଁ ବସି ସାରା ତାକୁ ସେଠି କଦଳୀ କାନ୍ଦି ଉପରେ ବସେଇ ଦେ, ସିଏ ନେଇକି ଚକୁଟି ଦେ।
ବେ ରହ ବେ, ରହ ବେ, ରହ ବେ। ଲୁଗାପଟା ମୁଁ ଯାଇ ନାହିଁ।
ଧର ଧର।
ବାପୁ ନା ଜାଣୁ।
ହଁ ହଁ,
ମାଲୋ ଲୋ, କାଚ ଖୋଲ।
ମାମା ଟିକେ, ମାମା ମାମା ଟିକେ, ମାମା ଗେଲି ବାବୁ,
ଆଗେ ଯ, ଆଗେ ଆଗେ ଯ, ଆଗେ ଯ, ହେଇଯିବ।
ବାପୁ ନା ଜାଣୁ।
ମାମା ମତେ ଟିକେ
ସେ ଯିବେନି କଣ? ମାମା,
ଦେଇଗଲା। ମୋ ଚଷମା କଣ କରୁଛୁ?
ମାମା ମତେ ଟିକେ ଆମ ଗେଲି ମାଗୁଛ।
ଛିଡା, ହଁ, ଛିଡା।
ଦେଇ ପଛକୁ ସିଟଟା କରିଦିଅ ଆଉ ଟିକେ ନହେଲେ।
ଓହୋ, ଜୋତାଟା କଣ ଚକୁଟି ପକେଇଲା ସେ ଧରଟାକୁ।
ଭାଙ୍ଗି ଦେଇକି ଭାଙ୍ଗି ହେଇଛି, ଭାଙ୍ଗି ଦେଇକି ଭାଙ୍ଗି ହେଇଛି।
ଭାଇ ଏଇଖିଣା ମାନେ ତ ଗାଡିର ବିପଦ।
ବ ବ।
ସେଦିନ ଆସି ଗାଡି ଗୁଇଠା ପକେଇ ଗଲା, ମାନେ ତୁ ଆଉ ଗାଡିରେ ବସିକି ଯିବୁନି, ତୁ ଦୌଡ଼ି ଦୌଡ଼ି ଯିବୁ ଗାଡି। ଆଉ ଗୋଟେ ବେଣୀ ଟାଣୁଛି।
କଣ ହେଲା?
ଗେଲି ମାଗୁଛି ଧରିନି ମାମା, ମୁଁ ଗେଲି ମାଗୁଛି ଧରି
ଅଛି ବା ସେଇଠି, ବୋଉ ଫୋନ କରିଥିଲା ସୁନା ସେଠି।
କିଛି ଛାଡ଼ିନୁ ତ?
ହଁ, ଚିତ୍ତକୁ ଯା ଫୋନ କଲେ ସେଠି ତ ରାଜା କହୁଥିଲା ନା କଣ
ଆଉ କିଛି ଛାଡ଼ିନୁ ତ?
ଏଇ ତମେ ନଡିଆ ଆଣିନ ପା କଣ?
ଆସିବାକୁ ନା ମୁଁ ଯିବି ନା କଣ। ବୋଉ ତ ପଚାରୁଥିଲା, ରାଜା ଆସିନି, ବୋଉକୁ ପଚାରେ, ବୋଉ କହିପାରିବ।
ନଡ଼ିଆ ନେଇଯିବୁ। କିଛି ଆଉ ଛାଡ଼ିଛୁ କି? କିଛି ଛାଡ଼ିଛୁ କି?
ଲୋ ଛାଡୁଛୁ ଯଦି ରାଜା ଭାଇ ପଛରେ ଗନେ ପଠେଇବ ତା ସହିତ।
ନା ଶଙ୍ଖ ଫଙ୍ଖ ଫୁକା, ଆମେ ଭାର ବାହାରିଲା ଆମର। ଓକେ, ଜୟ ଜଗନ୍ନାଥ।
ଟିକେ ଗୋଟେ ଗୀତ ଗାଉଛି, ଗୋଟେ ଗୀତ ଗାଉଛି, ଗୋଟେ ଗୀତ ଗାଉଛି।
ତିନି ଥର ବଡ ବା।
ଯୁଆଡେ ଗଲେ ଯାହାକୁ ଦେଖୁଛି, ତୁ ଚେହେରା ଆଖିରେ ନାଚୁଛି, ଆରେ କାହିଁକି କାହିଁକି ଏମିତି
ବାহ
ହ୍ୟାଲୋ,
ହଉଛି? ତୋତେ ମୋ ଜୀବନ ଠାରୁ ବେଶୀ ମୁଁ ଅଧିକ ଭଲ ପାଉଛି,
ହଁ, କଣ? ହ୍ୟାଲୋ,
ବାহ।
ମନୋଜ କୁଆଡ଼େ ଗଲା?
ତୋତେ ମୋ ଜୀବନ ଠାରୁ ବେଶୀ ମୁଁ ଅଧିକ ଭଲ
ଖାଉଛି
ତ କଣ ଯିବ ଭାରି?
ପାଉଛି।
ମନୋଜ ଭାଇ, ଖାଉଛୁ?
ହ୍ୟାଲୋ,
ହଉ, ତମେ ଖାଇକି ଗାଡି ପଠଉଛି।
ପଦାର
ମେଘରେ ମେଘରେ ମେଘ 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 ମେଘରେ।
ତ ମେଘୁ ଡାକ ନା।
ଏ ହେ, ତୁ ଏକରେ ଯୋଉ ପାଗ ହଉଛି, ତୁ ଆଉ ଡାକ ନା।
ଏଟା ଗାରଟା କାହିଁକି ଏତେ
ଡାକେ, ଖରା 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 ଡାକେ।
ହେଇ ଅନା, ହେଇ ଅନା।
ଖରା
ମୋ ଝିଅ ଲୋ।
ଡାକୁନୁ, ଖରା ଖରା ଡାକେ।
ଘରେ ମେଘ।
ଗୀତ।
ହଉ, ଗା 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 ଗା, ଗାଉନୁ, ଗା।
ହଁ ଗା, ତତେ କାହିଁକି ଏତେ ଭଲ ପାଉଛି ଗା।
ଗାଉନୁ, ଯୋଉଟା ଗାଉଥିଲୁ ଗା।
ଏଇଟା ଭଲ।
ଯୁଆଡେ ଗଲେ ଯାହାକୁ ଦେଖୁଛି, ତୁ ଚେହେରା ଆଖିରେ ନାଚୁଛି,
ଏଇପଟିକି ଆସିବୁ, ମୁଁ ସେପଟିକି ପଳେଇବି ନହେଲେ।
ହଁ।
ଆରେ କାହିଁକି କାହିଁକି ଏମିତି ହଉଛି? ତତେ ମୋ ଜୀବନ ଠାରୁ
ଜୀବନଟାରୁ।
ମୁଁ ଅଧିକ ଭଲ ପାଉଛି,
ଏଇ ଗୀତରେ ଖୁସି ହେଇ ଧନକୁ ଆମେ ଏଇ ଫୁଲଟି, ଅରଖ ଫୁଲଟି ଗିଫ୍ଟ କଲୁ।
ଅରଖ ଫୁଲ, ଅରଖ ଫୁଲ।
ଏ ଭାଇ ସେଠି ନଗେ ତା ଏକୁ ସବୁ।
ତତେ ମୋ ଜୀବନ ଠାରୁ ବେଶୀ ମୁଁ ଅଧିକ ଭଲ ପାଉଛି।
ବାବା, କ୍ଷୀର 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 ଏଇଟା ମୁଁ ଧରୁଛି।
ଏଇ ଗୀତରେ ମୁଗ୍ଧ ହେଇ ମନ୍ଦାର ଫୁଲର କଢଟି ଆପଣଙ୍କୁ ଗିଫ୍ଟ କରାଗଲା।
ହଁ, ଏଇଟା ଧର, ଏଇଟା ଧର, ସେଟା କ୍ଷୀର।
ମେଘରେ ମେଘରେ ମେଘ,
ହେ ମେଘ ଡାକ ଏକରେ ଉଠେଇକି ରହିଲାଣି।
ମେଘରେ, ଖରାରେ ଖରାରେ ଖରା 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 ଖରାରେ।
ଭାଇ, ନଡିଆ 10ଟା ଦେନି,
ଆହା ମାଲୋ, ମୁଣ୍ଡ ଫାଟିଗଲା।
ନଡିଆ 10ଟା ଦେ।
ଆଉ ଟିକେ ମା ଇଆଡେ ବସି ପଡ ତଳକୁ।
ଦିଅନ୍ତା ଖାଇଦେ ସବୁ କୁରକୁରି ଟାଣି ସବୁ।
ଗୋଟେ
ଏ ଚୁପ୍, କହିଲା ଗୋଟେ କୁରକୁରି।
କୁକୁର ମାମା, ଗୋଟେ ଚକୋଲେଟ।
ମାମୁଁ କହିଦେଲା ବୋଲି ପୁଣି
ଚୁପ୍ ବସ, ତୁ ପୁଣି ଆଇଲା ଖାଇବ।
ହଁ ହଁ,
ମାମା, ଗୋଟେ
ନଡିଆ 10ଟା, ନଡିଆ 10ଟା। ହଁ, ଯିବ ସୁନାମତି।
ଗୋଟେ କୁରକୁରେ ମାମା, ଗୋଟେ ମାନେ ଗୋଟେ ଚକୋଲେଟ। ମୋ ପାଇଁ ବି ଗୋଟେ ଚକୋଲେଟ, ଚକୋଲେଟ।
ଚୁପ୍,
କିଛି କିଛି ନାହିଁ, ଏମିତି ଅଧା ଖାଇକି ଦୋକାନ ଖାଇଦେଲେଣି ଅଧା।
ଖାଲି ନଡିଆ।
ମାମା, ଝିଅ ଧରିବି।
ଗାଡି ତ ଧରି ପାରିବନି ନା, ସେ କାନ୍ଦିବ,
ମେଘରେ ମେଘରେ
କୋଉଠି
କାନ୍ଦିନା ଚୁପ୍ ହବନି।
ମେଘରେ ମାମା, କାନ୍ଦିବନି ମାମା।
ହଉଥିଲା କଣ ମିଛ ଗୁଡା ହଉଥିଲା।
ଗୀତ ଶୁଣ, ଗୀତ ଟିକେ ଶୁଣ ମାମା, ମାମା।
ଶନିବାର ଦିନ ନା, ମଙ୍ଗଳବାର ଦିନ।
ଏଟା ମୁଁ ଆଣିଛି ମୋ ପାଇଁ।
ଦୂର ବାଟ ରହିଛ, ସେ ଖାଇ ପିଇକି ଯିବ, ଟିକେ ରହିଥ।
ମଙ୍ଗଳବାର କି ଗୁରୁବାର? ଶୁକ୍ରବାର, ଶୁକ୍ରବାର ଦିନ।
ମୋ ପାଇଁ ଗୋଟେ
ତ ଦୁଇ ଯୋଉ ଦିନ ପଳେଇଲ କି ବାର କନି?
ନଡ଼ିଆ ପହଞ୍ଚିଲା ଫାଟିଯିବ।
ହଁ, ସେଇ ଶୁକ୍ରବାର।
ମଙ୍ଗଳବାର। ବୁଧବାର ତ ଦୁଇ ପଳେଇଲା ନା, ମଙ୍ଗଳବାର ଦିନ।
କାହିଁ ଲୋକ କହୁଥିଲ
ଆୟୋ ମା,
କି ରେ?
କିଏ ହାତ ମାରିବ ଦେଖିବା ମୋ ଦିହର। ଖାଲି ହାତ ମାଇଲ କିଏ? କିଏ ହାତ ମାରୁଛ? ଖାଲି ମାରିଲ, ତାପରେ କଥାବାର୍ତ୍ତା।
ଝିଅ କଥା ମାଳ
ହେଲା ହାରାବାଟା।
କୁରକୁରେ ଯେମିତି ତାଙ୍କ ଘର ଯାଇ ଯାଏ।
ଏଇ ତମେ କୁରକୁରି ଖାଇବ ନା ଚିକେନ କନେ ଖାଇବ ସେଠି?
Chicken leg piece.
ହଁ।
ଦେ ପୁଅକୁ ଦେ ଗୋଟେ।
ଲୋ।
ଏଇ
ଭାଇ ଭାଇ, ତା ଭିତରେ ତୁ ମତେ ଗୋଟେ ଚକୋଲେଟ, ମୁଁ ତା ଗୋଟେ।
ବଣ୍ଟା ବଣ୍ଟି ହେଇଗଲା। ଯୋଉଠି ରହେ ସେଠି କିଛି ହେଇପାରେନି। ଆଉ
ଏ ପ୍ରଭୁ, ଏ କୋଉ ଯୋଉ ପଛପଟି ପକା ଦେଇ ନେଇଥାନ୍ତା।
ଗୋଟିଏ ଛୁଆ ପେଟ ସତ କଥା କହିବୁ, ସିଏ ହଉଛି ଆମ ଗେହ୍ଲିମା।
ଫ୍ରେଣ୍ଡସ୍, ଦେଖନ୍ତୁ ସୁନାଙ୍କ ଘରକୁ ଯିବା ପାଇଁ ବର୍ତ୍ତମାନ ରାସ୍ତା, ମାନେ ଏଇଟା ପକ୍କା ରାସ୍ତା, କିନ୍ତୁ
ଟାଇଲ ପଡିଛି।
ପକ୍କା ରାସ୍ତା ନା ଏଇଟା ହଉଛି
ପକ୍କା ରାସ୍ତା।
ପକ୍କା ରାସ୍ତା ଉପରେ ଭାଇ ଯୋଉ ମାଟି ସାଇଡରେ ପଡିଛି, ସବୁ କାଦ ଏମିତି ହେଇଛି ଦେଖୁଛ ନା?
ପକ୍କା ରାସ୍ତା ସାଇଡ ଯୋଉ ସେଇ ଯୋଉ କାଦୁଅ, ଯୋଉ ମେଘଟା ଯୋଉ 2 ଦିନ ହେଲା ହେଲା, ସେ ଯୋଉ କାଦୁଅ ପାଣି ଗୁଡା ସବୁ ମଝିକି ନେଇ ଆସିଛି।
ତ କାଦ ଥିଲା ଆହୁରି ଭଲ ଥିଲା, କାଇଁ ପକ୍କା କରିଥିଲେ କେଜାଣେ।
ହଁ ବା, ନା ଏତିକି ଭରସା ଅଛି ଯେତେ ଯାହା ହେଇଯିବ ଗଳିବନି ଆଉ।
ହୁଁ, ସେଇ ଡରଟା ନାହିଁ।
କିନ୍ତୁ ଏଇଠୁ ଆମେ ଚାଲି ଚାଲି ଯିବାକୁ ପଡିବ ଏଇଖିଣା ହାଫ କିଲୋମିଟର ତ ଜିନିଷ ଧରିକି।
ହେ ଭଗବାନ,
ଦେଖନ୍ତୁ ଯୋଉ ଭଳିଆ କାଦ ହେଇଛି, ଗାଡି ଯିବନି ତାଙ୍କ ଘରକୁ, ଏଇଠୁ ଓହ୍ଲେଇକି ଚାଲି ଚାଲିଆ ଯିବ। ଏ ହେ ମାମୁଁ, ନେଲେ ଟିକେ ମୁହଁରେ ମାରିବ ଫେର ବୋଲି।
ତୁ ରଖିଥା,
ହଁ, ନଉନ ଟିକେ ମାରିବୁ ମୁହଁର।
ତୁ ନେଇଯା ଭାରି।
ହେ ଚଟଣି, କି ଚଟଣି ଦେଖିପାରୁଥିବେ, ପୁରା ହେଭି
କାହିଁ
ଚଟନି ଚଟନି।
ଚଟଣିଟା ହେଇଛି। ଏ ହେ ବି ମୋ ଗାଡି ଜାଗେ ବୁଲିଲା ବେଳକୁ ଅଲଗା ଆଡେ ପଳଉଛି।
ସ୍ଲିପ୍ କରୁଥିବ ବା ମାଟି ଗୁଡାକ ନା ସବୁ।
ଏତେ ଯିବନି ଏଠିର, କଣ କରିବା କହନି? ଚାଲି ଚାଲି ଯିବା ଏଇଠୁ ଭାର ନେଇକି।
ଏ ପ୍ରଭୁ,
ହଁ।
ଏଇଠୁ ଯିବା ପୁରା ସିଆଡକୁ।
ହଁ ବା, ଚାନ୍ସ ନାହିଁ ଯିବାର ଗାଡି।
ମୁଁ କଣ କରିବି ତ, କେତେ ନଇଁ ନଇଁ ଗାଡ଼ି। ଆଉ ତ ବା କହୁଥିଲା ମୁଁ ନା ନା
ମା ମାଲୋ, କେମିତି ଯିବୁ?
ମା ନଇଁ ନେଇ ଯିବୁ, ଚାନ୍ସ ନାହିଁ।
ଜେଜେ, ତମେ ନାଉ ହେଇ ପଡିବ ନା?
ନଇଁ ନଇଁ ଗାଡ଼ିଲା ଆଉ
ହଉ, ତଥାପି ପୁରେଇ ଦେମି ନା, ଦେଖିବା ଗଳିଛି ନ ଗଳା।
ନା ନା, ପୁଣି ଗଳିଯିବ ପୁଣି।
ନା ନା ନା।
ଆଁ
ନା ନା, ଫୁଲୁନୁ।
ଗେଲି ମା, ତୁ ଏତିକି ଉଦା କରିସାରିଲୁଣି ଡ୍ରେସଟାକୁ।
ଯିବ ନା ଲୋ
ହେଭି ରାସ୍ତା।
ଏ ମା,
ହାନା ହାନା।
ମାମୁନି, ଯିବ ନା, ଯିବ ନା ଲୋ? ମୁଁ ଟିକେ ଇନକ୍ୱାରି କରିକି ଆସେ।
ଏ ନା, ପଶିଯିବ
ଆଁ
ଯାଇ ଯାଇ ଦେଖିକି ଆସେ।
ପଶିଯିବ। ଇହି, ସାମ୍ବର ସାମ୍ବର କଣ ଗୀତ ବାହାରିନା କଣ କନି? ସାମ୍ବର ଚଟନି ଚଟନି ପୁରା ଚଟନି।
ଏଠି ତ ଯିବନି, ଏଇଠି ପଶିବ ମାନେ ଗଳିଯିବ ଧାଡ଼ିକିନା।
ହଁ।
ଆଁ ହଉ ମାମୁନି, ଦେଖିବା, ମୁଁ ଏଠି ପୁରଉଛି, ଗୋଟେ ଝଟକାରେ ପୁରା ଯିମି ହେଲା, ଗୋଟେ ଝଟକାରେ ପୁରେଇମି, ପୁରା ଘାଇଁ କିଣି ଯିମି। ତୁ ପଳା ଆଗକୁ, ଦେଖିବା ଯାଇପାରୁଛି ଏଇ କଣ ଗାଡି।
ରହିଥା, ମୁଁ ଆଗରେ ଯାଏ,
ଯଦି ପଶିଗଲା ଏଇ ବାଟେ ଏଇ ବାଟେ ଏଇ ବାଟେ ଏଇ ବାଟେ ପଳେଇମି, ଦେଖିବା।
ମୁଁ ଯାଇ ଚାଲିକି ଯିବି। ହି ହି, ମୋ ଜୁତାର।
ଏଇଠୁ ଡେଇଁ ସେଇଠିକି ତମେ ଜାଣିଲନି, ସାଇଡ୍ କରିଦବ ତ। ଫ୍ରେଣ୍ଡସ୍, ବର୍ତ୍ତମାନ ରାଜା ଆମ ପଛେ ପଛେ ଆସୁଥିଲା ବାଇକ୍ର। ମତେ ଲାଗୁଛି ଏଇଠି ଯଦି ଗାଡି ଗଳିବ, ରାଜା ତୁ ପେଲିବୁ ଏକିଟିଆ। ଏଇଠି ଗଳିଯିବ କିନ୍ତୁ ଫାଇନାଲ। ଇଏ ଯୋଉ ଚଟଣି ହେଇଛି
ହଁ,
ପଳେଇବ ଗାଡ଼ି।
ପିଠା ଭଳିଆ ହେଇଛି ଚକଟା।
ଅନେଇଲୁ, ଯଦି ଗାଡି ନା ଇଆଡକୁ ନା ଏଇ କଣରୁ ଏଇ ଉଠିକି ପଡିବୁ, ସେ ଇଆଡକୁ ନୁହଁ।
ଏଇ ବାଟେ ନେଇ, ଏଇ ବାଟେ ଗଲୁନି।
ଇସ୍,
ପଳେଇଗଲା।
ଗାଡି ନା କଣ?
ପଳେଇଥାନ୍ତା, ସୁଧ ପଳେଇଥାନ୍ତା ଟୋଟାଲ।
କୋଉ ପଟେ ସେଇଟା ଜାଣିପାରୁନ ବୋଧେ, ସେଇଟା ପୁରା ଦବିବ ବୋଲି।
ଏଇ ବାଟେ
ଏଇପଟେ ବରଂ ଗଲେ ବଞ୍ଚିବାର ଚାନ୍ସ ଅଛି।
କୋଉଟା ତ ସେଠି ମେଣ୍ଟାଲ ପଡିଛି।
ଆଗକୁ ଆଉ ଗାଡି ଯିବ ନା ଏଇଠି ରହିବ?
ହଉ, ତୁ ବାଇକ୍ ନେଇକି ଆ। ନା ପଳେଇ, ଏଇଥର ପଳେଇବା, ବାଇକ୍ରେ ଥାଉ ସେଇଠି ତାହେଲେ।
ନା ନା, ମୁଁ ଚାଲି ଚାଲି ଯାଉ, ଚାଲୁନୁ।
ହଉ,
ଯିବ ନା ତା ଘର କତିକି ଗାଡି?
ପଳେଇବା, ଦେଖିବା।
ଆମେ ଚାଲି ଚାଲିକି ଯିବୁ। ମୁଁ ଜିମି ମାନେ ଭାଇ ଜାଣିପାରୁଛୁ ନା ଗାଡିର ଅବସ୍ଥା କଣ ହବ?
ଯା ଯା, ବସି ପଡ, ସେ ଗାଡି ଧୁଆ ହବ, ବସି ପଡ।
ଗାଡି ଅବସ୍ଥା ଦେଖିଛୁ ନା କଣ ହବ?
ମୁଁ ଗୋଟେ କାମ କରୁଛି, ଆଗେ ଆଗେ ଚାଲ, ତମେ ଦି ଜଣ ପେଲି ପେଲିଆ ଚାଲ ପଛ ଆଡୁ, ଚଳିବ ତ?
ହୁଁ, ସେଇଟା ଠିକ ହବ।
କଣ ହେଇଛି?
ଡବଲ ଟାୟାର ହେଇଛି, ଡବଲ ଟାୟାର, ଡବଲ ଟାୟାର।
ହଁ, ଚାଲିଲୁ। ହଁ,
ଚକର ଅବସ୍ଥା ନାହିଁ।
କୋଉ ଭଳିଆ ରାସ୍ତା, ବହୁତ କଷ୍ଟରେ ଆମେ ଯିବା ପାଇଁ ଚେଷ୍ଟା କରୁଛୁ ସାଇଡରୁ।
ପିଠା। ତ ଫ୍ରେଣ୍ଡସ୍, କଣ ଖୁସି ମା?
ଆମ ଜେଜେର ଦିନ ଜେଜେର ମାର ଦିନ ଆଇଥିଲୁ, ଏଇଠି ଗଳି ପଡ଼ିଥିଲୁ।
ଏଇ କାଦର
ଗାଡି ସ୍ଲିପ୍ କରି
ଯିବ ନା ଆଉ ଗାଡି ଏଠି?
ତାପରେ ଆଇଲେ ପିଇସା ମତେ ଉଠେଇ ନେଇଗଲେ।
କହୁଛି ପଡିଯାଇଥିଲେ ପିଇସା ଆସି ଉଠେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦଢି ଦେଖିପାରୁଥିବେ। ବି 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 ଗାଡି କୁଆଡେ ପଳଉଛି?
ରାଜା ଦୌଡି।
ଚେଷ୍ଟା କର ଆଗୁଆ, ଚେଷ୍ଟା ନ କରେ।
ମା, ଗାଡି ଗୋଟେ ଜାଗା ପଡିବ ଆଉ ଗୋଟେ ମାନେ କୁଆଡେ ଗାଡି ଘୋଡିକି ପଳଉଛି।
ମାମୁନି, ଟିକେ କ୍ରିମ ମାରି ଦେଖିଆ। ଯା ଯା ଯା, କ୍ରିମ ଟିକେ ନେ। ଦାମିକା କ୍ରିମ, ଏ କ୍ରିମ ମିଳିବନି ଆଉ।
ବଢିଆ କ୍ରିମ୍ ଏଇଠି ଲଗେଇଛୁ, ପୁରା ମେକଅପ୍ ଟା ଠିକ ହବ।
ଏସ୍।
ଏଇ
ଏଇ ଏଇ ଭାଉଜ ଭାଉଜ।
ଦୁଏ ବନାଇ।
ରାଜା, ତୁ ପେଟି ବୋଇତ ଆଇଥିଲୁ ନା ପରିସ୍ରା କରତେ ଆଇଥିଲୁ ଏଠି?
ମୁଁ ବି ତ ଆଗୁଆ କରିସାରିଲିଣି।
ଶୁଣ ଶୁଣ ଶୁଣ, ଟିକେ କ୍ରିମ ଟିକେ ମାରା।
ସିଏ ଆଗୁତୁରା କରିଦେଇ ଯାଉନୁ ଗୋଟେ ଧରିକି ଆଣୁ, ମାଉସୀ ପାଇଁ କିଛି ଗୋଟେ ଧରିବୁ ନା?
ମାଉସୀ ଟିକେ ଆଇଛୁ, ମେକଅପ୍ ଛାଡ଼ିଲାଣି। ଆ ଟିକେ କ୍ରିମ ଲଗା। ଆ
ମାନେ ମାଉସୀ ଟିକେ କିଛି ଗୋଟେ ଧରିବୁ ନା? ଯିବା ଧରୁଛୁ କୁରକୁରି ତା ଖାଇବୁ
ଟିକେ କ୍ରିମ ଟିକେ ନେ। କ୍ରିମ
ନା।
କଣ ଗୋଟେ
ରାସ୍ତା କରିଛ ନା ତମର?
ତୁ ଆକ୍ଚୁଆଲି ଚିତ୍ତ କାହା ତରଫରୁ ଆଇଛୁ?
ଝିଅ ନା ପୁଅ?
ପୁଅ ତରଫରୁ ନା ଝିଅ ତରଫରୁ?
ଡବଲ ଏପଟ ସେପଟ।
ଭାଇ ଏବେ ପହଞ୍ଚିଲା ବୋଧେ। ଆଁ,
ତମେ କଣ ଏଠିକି କଣ ଆସିଥିଲ କି?
ତମେ କାହା ତରଫରୁ?
କଣ ମିଠା ଖିଆ ସରିଲାଣି?
ନା, ଆରମ୍ଭ ହେଇନି। ମୁଁ ନେଇକି ଆସିନି। ତମ ମିଠା ଆଣିଲା, ତାପରେ ମୋ ମିଠା ଖାଇବି।
ହଉ,
ତମେ ଯୋଉ ଆସୁଛ ମତେ ତ କହିନୁ।
ଏଇଟା ସରପ୍ରାଇଜ ଦେବା ପାଇଁ ଆସିଥିଲେ ଭାଇ ଏପଟେ।
ଆଇ ଝିଅ।
ଏ ଧଲ ତୁ ଦେଇ ଟିକେ ଆସିକି ଯଦି କଦଳୀ କାନ୍ତା ନ ନବ ଲାଭ କଣ?
ଆମେ ଚାଲିଲୁ।
ଭାଇ ଖସି ପଡିବ, ଭାଇ ଖସି ପଡିବ, ଭାଇ ଖସି ପଡିବ।
ନେଇକି ଯା।
ପିଣ୍ଟୁ
କଦଳୀ କାନ୍ତା ସାମାନ୍ୟ ନେଇପାରିବନି।
ଏ କାନ୍ଧେଇ ନଉନୁ,
ଦେ। ଅନା ପିଣ୍ଟୁ, ଏଇ
କାନ୍ଧ ଉଠେଇ। ହୁଁ ହଁ
କାନ୍ଧେଇ ଦଉନୁ।
ନା, ନେଇଯାଉଛି। ହୁଁ, ଛାଡ଼।
ଦେ, ମୁଁ ନେଇଯିବି, ଦେ। ନେଇଯିବୁ ତୁ। କଦଳୀ କାନ୍ଧଟା ନେଲୁ, ଜଣା ପଡିଥାନ୍ତା।
ଏସା ଶିରା ଗୁଡା ଲାଗିଯିବ ଏଇଟା।
ଡ୍ରେସ ଲାଗିଯିବ।
ଦେଇଦେନି ଦୌଟା ପଡୁଛି ଶିରା, ସେଇଟା ଚଳିବ।
ହଁ, ସେ ନଡିଆ ଇଏ କତା ଗୁଡା।
ହଁ, ନେଇଯାଉଛି ନେଇଯାଉଛି।
ଆଉ ନାଇଁ କିଛି ଦେଇ ଭ୍ୟାନି ନେଇ ଚାଲ।
ହଁ।
ଏଇ ତୋ ଭେନିଟି।
ହଁ, ନେଇ।
ଏଥର ଲାଗିଲା ମାମୁଁ ଆଇଲେ ପୁରା ରେଡି ପୁରା।
ହଁ,
ରାସ୍ତା ଭାଇ ଠିକ ଅଛି ନା?
ଏ ରାସ୍ତା ମାନେ ରାସ୍ତା ପାଇଁ ଆମେ ଗର୍ବିତ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ସୁନାଙ୍କ ଘର ସାଦଖିଆ ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ସାଜସଜା ସରିଛି ଆଉ ସମସ୍ତେ ଆସି ପହଞ୍ଚି ସାରିଲେଣି। ତ ସାଦଖିଆ ମଧ୍ୟ ହେବ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ, କାହିଁକିନା ଏମିତିରେ ବ୍ଲଗ୍ସ ବହୁତ ଲଙ୍ଗ୍ ହେଇଗଲାଣି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।